ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଥଣ୍ଡା କେନ୍ତା କେନ୍ତା ଲାଗୁଛେ ଆପଣମାନଙ୍କର ଆଡ଼େ? ଆମର ଇଆଡ଼େ ତ ପୁରା ଲାଗଲାନ ଥଣ୍ଡା ଏବେ। ଆଉ ମତେ ବି ପୁରା ଥଣ୍ଡା ହେଇଯାଇଛେ, ମୋର୍ ଆବାଜନୁ ଜାନିପାରୁଥିବେ ଆପଣମାନେ। ତ କାଁ କରବି, ଯାହା ବି ହଉ ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ନି ହେଲେ କି ଭେଟ ନି ହେଲେ ଭଲ୍ ନି ଲାଗେ। ତ ହେଥିର୍ ଲାଗି ବୋଲିକିନା ଆଜି ଆସିଛେ। ତ ଦେଖୁଁ କେତେ ଦୂର ତକ ଇ ଭିଡ଼ିଓକେ କଣ୍ଟିନ୍ୟୁ କରିପାରୁଛେ ଯେ। ତ ଚଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ ଇଟା ଏଖେନ୍ ନାନୀ ଆଉ ବଡ଼ମା ମିଶିକିନା ସାୟାନ୍ସକେ ଖୁଅଉଛନ୍ ବସିକିନା। ଆଉ ତାକେ ଦେଖୁନ୍, ଫୋନ୍ ଦେଖିଦେଲେ ତ ସବୁ କିଛି ଭୁଲି ଯିସି ପୁରା। ତାକେ ଫୋନ୍ ଧରେଇ ଦେଇଥାଅ ଦିନ ଭର ତ ଟେନସନ୍ ଫ୍ରି ପୁରା ରହବ। ଆକ୍ଚୁଆଲି ମୁଇଁ ଆଉ ନାନୀ ଯାଉଛୁ ଟିକେ ବାହାରକେ, ତ ହେଥିଲାଗି ଲୁକିକିନା ଆମେ ବାହାରୁଛୁ, ନାଇଁ ତ ଫିର୍ ଯିବି ଯିବି ହେବା। ଆଉ ଏଇଟା ଆମେ ପହଞ୍ଚିଗଲୁ ମୁଭି ଦେଖବାର୍ ଲାଗି। ଦମନ ଓଡ଼ିଆ ମୁଭି ଜାଣିଛନ୍ ତ, ଏବେ ପୁରା ଚର୍ଚ୍ଚାରେ ଅଛେ ପୁରା। ମୁଇଁ ତ ଏନ୍ତା ବି ଓଡ଼ିଆ ମୁଭି ଦେଖେନି, ବାକି ସମସ୍ତେ କହିଲେ ଦମନର ରିଭ୍ୟୁ ବହୁତ ଭଲ୍ ଅଛେ। ତ ହେଥିର୍ଲାଗି ମୁଇଁ, ନାନୀ ଆଉ ଶ୍ୱେତା ଆମେ ତିନି ଜଣ ମିଶିକିନା ଆସିଛୁ ଦମନ ଦେଖବାର୍ ଲାଗି। ଆଉ ଏଖେନ୍ ଏଟା ଟିକେଟ୍ କଲୁ ଆଉ ମୁଭି ବି ଜଷ୍ଟ ଷ୍ଟାର୍ଟ ହଉଥିଲା ଆଉ ଆମେ ଏଣ୍ଟର କରିଛୁ।
ଜଷ୍ଟ ଇଟା ଘରକେ ଆଇଲି, ବାପରେ, ଯେନ୍ ଥଣ୍ଡା ଯେ ନି କହୁନ ପୁରା। ଏକ ତ ମତେ ଥଣ୍ଡା ହେଇଛେ, ଉପର ସେ ଏତକି ଥଣ୍ଡା ଲାଗୁଥିଲା ନା ପୁରା, ଇ ସ୍ୱେଟ୍ ସାର୍ଟ କିଛି କାମ ନି ଦେବାର, ଆହୁରି ବଡ଼ ଜ୍ୟାକେଟ୍ ପିନ୍ଧି ଲାଗ୍ବା। ଗଲା ବେଲକେ ଚଲିଗଲା, ବାକି ଆଇଲା ବେଲକେ ବେଶୀ ଥଣ୍ଡା ପୁରା ବଢ଼ି ଯାଇଥିଲା। ଆଉ ମମି ଇଦି ତାଙ୍କ ରୁଟି ବନାବାର ବି ଷ୍ଟାର୍ଟ କରିଦେଲେନ, ତ ମୁଇଁ ଯାଉଛେ ଟିକେ ତାଙ୍କେ ହେଲ୍ପ କରବି। ତ ଏଇ ଭିଡ଼ିଓକେ ଆମେ କାଲି ତକ କଣ୍ଟିନ୍ୟୁ ରଖମା, ଆଉ କାଲି ବି ବହୁତ କିଛି ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଆପଣମାନେ କାଲି ତକର ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍। କାଣା ଖାଉଛୁ ବାବୁ? କାଣା ଖାଉଛୁ ସାୟାନ୍ସ? କାଣା ଖାଉଛୁ? ଦେଖ ଇତି ଦେଖ। ହ୍ୟାଲୋ କହିଦେ ତ। ହାତ ଦେଖ, କାଁ ହେଲା ହାତ? ଗନ୍ଦୁ ହେଇଗଲା? ଗନ୍ଦୁ ହେଇଗଲା ହାତ? ନୋ, ସେଟା ମୋର୍ କପି ଆଏ ନା।
କପି।
କପି। ନୋ, ବଦମାସି ନୋ। ତତେ ସବେ ବ୍ୟାଡ୍ କହିବେ। ଇଦି ଦେଖ ତ। ଆଉ ଚ ନାଇଁ ନ, ଗୁଟେ ନଥିଲା।
ଆଉ ଏଇଟା ଆଜି ଗୁରୁବାର ହେଇଗଲାନ, ମଗଶିରର ଗୁରୁବାର 2 ନମ୍ବର ପାଲିଆ ଏଇଟା। ଆଉ ଲକ୍ଷ୍ମୀଙ୍କେ ବସା ହେଇଛେ। ଆଉ ଆଜି ଆମର ଭୋଗ ରାଗ ବି ଜଲ୍ଦି ଲାଗିଗଲାନ, 8:30 ବଜୁ। ତ ମୁଇଁ ପୂଜା ନିହା କରେ, ମୁଇଁ ଆଜ୍ ଟିକେ ଲେଟ୍ ହେଇଗଲି। ସବୁଦିନ ତ 9:30 ଲାଗ୍ସି, ବାକି ଆଜି ଜଲ୍ଦି ହେଇଯାଇଥିଲା ବୋଲି ଜଲ୍ଦି ଲଗେଇଦେଲେନ। ଆଉ ଆଜି ଗୁରୁବାର ଦିନ ଆମର୍ ଘରକେ କିଏ ଆସିଛେ ଯେ ଦେଖବେ ଏଖେନ୍ ଆପଣମାନେ। ଆଉ ଏଇଟା ମୁଇଁ ବି ମୋର୍ ପୂଜାପୂଜି ସାରି ଦେସି ଆଉ ଫେର୍ ସୁସ୍ତା ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ।
ଫୁକି ଦେ ତ ସାୟାନ୍ସ ଟିକେ।
ଫୁକି ଦେ ତ ଟିକେ। ଭଲସେ ଟିକେ ଫୁକ, ଏନ୍ତା ନା, ଏନ୍ତା କରିଦେ।
ନାଇଁ।
ଉଇଛି ଏଟା, ଉଇଛି।
ଛି ଛି, ୟକି କହିଦେ ତ। କହିଦେ, ଛି ଛି କହିଦେ। ଛି ଛି।
ଗେଲଟେ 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 ଗେଲଟେ। ଏଇ ପା ଗୋଟେ ଦେବି, କିସି କିସି ଗୋଟେ ଦେବି, କିସି ଗୋଟେ ଦେବି।
ହ୍ୟାଲୋ।
ମା ଗା କେଚକେଚା କଲାନ ଦେ। ଏନ୍ତା ହ୍ୟାଲୋ କହିଦେ। ହେ ହାତ କାଣା ତୁଇ ଜାନି ଜାନି କରୁଛୁ? ହ୍ୟାଲୋ କହ, ହ୍ୟାଲୋ ହ୍ୟାଲୋ କହ।
ଆଉ ଏଇଟା ଆମେ ବସିକିନା ନାସ୍ତା କରୁଛୁ। ନାସ୍ତାରେ ପୁରୀ, ମଡ଼ା, ଆଲୁ ତରକାରୀ ଆଉ ସିମେଇ ହେଇଥିଲା। ମୁଇଁ ଆଉ ଶ୍ୱେତା ତ ବସିକିନା ଖାଉଥିଲୁ, ବାକି ସାୟାନ୍ସକେ ଦେଖୁନ୍, ମୁଇଁ ବି ବସବି ବସବି କହିକିନା ଜିଦ୍ଦି କରିକିନା ଶ୍ୱେତାର ମଡ଼ା ଗୋଟେ ନେଇଗଲାନ। ଆଉ ଖାଏତା କାଣା, ସେଟାକେ ଖାଲି କେଚଲି କେଚଲି ତାର ହାତ ବି ଟେବୁଲ ବି ପୁରା ମଇଲା କରି ସାରିଦେଲାନ। ଦେଖିଲେ ତ ଆପଣମାନେ, କିଏ ଆସିଲାନ ଆମର ଘରକେ, ତାର ଗେଟଅପ୍ ବି ପୁରା ଚେଞ୍ଜ ହେଇଗଲା। ଆଇଲା କି ଗରମ ଲାଗୁଛେ କହିଲା ବେଲେ ଫେର୍ ମୁଁ ଡ୍ରେସ୍ ତ ତାକେ ଲାଗବାରଟା ଲାଗିଛେ ନ, ଫିର୍ ବି ଖୁଜି ପୂଜା କିନା ଗୋଟେ ଟି ସାର୍ଟଟେ ଦେଇଛେ ପିନ୍ଧବାର୍ ଲାଗି, ଆଉ ଶାନ୍ତିରେ ଅଛି ଏଖେନ୍। ତ ଆପଣମାନେ ଭାବୁଥିବେ କି ମଗଶିର ମାସର ଗୁରୁବାର ଦିନ ଶ୍ୱେତାକେ କେନ୍ତା ଡାକିଛେ ଘରକେ। ତ ଶ୍ୱେତା ଘରେ ଆକ୍ଚୁଆଲି ମଗଶିର ମାସ ଯାଏନି, ତ ହେଥିଲାଗି ସେମାନେ କେନ୍ସି ବି ଗୁରୁବାର ନି କରନ୍। ତ ହେଥିଲାଗି ମମି କହିଲେ କି ଗୋଟେ ପାଲି ଡାକି ଦଉଁ ଶ୍ୱେତାକେ ଯେ ଆମର୍ ଘରେ ଖାନା ପିନା କରି ପକାବା କହିକିନା। ତ ଆଜି ସକାଲେ ନା ମମି ମତେ ଉଠଉନ୍ ସାର୍ କି ଶ୍ରିୟା ଉଠ ନି କହିବାର୍, ଡାଇରେକ୍ଟ କହୁଛନ୍ ଶ୍ୱେତାକେ ଆଜି ଡାକି ଦଉଁ, ଆଜି ଗୋଟେ ପାଲି ଆମର୍ ଘରେ ଖାଇ ପକାବା କହିକିନା। ତ ସାଙ୍ଗେ ସାଙ୍ଗ 7:30 ବଜେ ତାକେ ଫୋନ୍ କଲି କି ଆସବୁ 9:30 10 ବଜେ ତକର୍, ଇନେ ଆଜ୍ ପୁରା ହୋଲ୍ ଡେ ଖାନା ପିନା ଖାଇବୁ କହିକିନା। ତ ଫେର୍ ଏଟା ଆଣ୍ଟି ବି କହିଲେ ହଉ ଯା କହିକିନା, ତ ଆସଲା ଏଟା। ଆଉ
ବହୁତ ରିଲାକ୍ସ।
ଟିକେ ଜୋର ସେ କହିଦେ, ଆଣ୍ଟି ବି ଶୁନବେ ଯେ।
ହଁ, ଆଣ୍ଟି ତ ବହୁତ ଶାନ୍ତି ବି ଘରେ ନାଇଁ ଥିଲେ।
ମାନେ ଭାବ ତୋତେ କେତେ ଟିକେ
ନାଇଁ, ଖାନା ଥି ଟିକେ ହଇରାଣ କରସି ତ ହେଥିର୍ଲାଗି।
ମାନେ ତ ମାନୁଛୁ କହ।
ହଁ।
ତ ଏଇଟା ବସିକିନା ଆମର୍ ଗପସପ୍ ଚାଲିଛେ। ଆଉ ଏଖେନ୍ ଲଞ୍ଚ ଟାଇମ୍ ବି ହେଇଗଲାନ, ନାସ୍ତା ତ କେତେବେଲୁ କରି ସାରିଲୁନ। ତ ନାସ୍ତା ଲେଟ୍ରେ ହେଇଥିଲା ବୋଲିକିନା ଲଞ୍ଚ ବି ଟିକେ ଲେଟ୍ରେ ହେବା। ଏଖେନ୍ ବାଜଲାନ 3 ବେଲେ ଯାଉଛୁ ଖାନା ପିନା ଖାଇମୁ। ଆଉ ହଁ, 3 ବାଜଲାନ। ତ ଆପଣମାନକେ ଦେଖଉଛେ ଆଜି ଲଞ୍ଚରେ କାଣା କାଣା ହେଇଛେ ଯେ। ଆଉ ଆଜିକା ଲଞ୍ଚରେ ଭାତ, ଭାଜି ଶାଗ, ମିଶାମିଶି ତରକାରୀ, ପୋଟଳ ଆଲୁ ତରକାରୀ, ଆଉ ଭେଣ୍ଡି ପାତଲଘଣ୍ଟା ଖଟା, ଡାଏଲ୍ ହେତ୍କି ହେଇଥିଲା। ଆଉ ପୁରୀ ମଡ଼ା ତ ଦେଖିଲେ ଆପଣମାନେ, ସିମେଇ ସେଟା ସକାଳ ନାସ୍ତାରେ ହେଇଥିଲା। ଆଉ ମୋତେ ନା ବିନା ପିଆଜ ରସୁଣ ଖାନା ବି ବହୁତ ଭଲ ଲାଗ୍ସି। ବିନା ପିଆଜ ରସୁଣ ଖାନା ବି ନା ଟେଷ୍ଟ ବଢ଼ିଆ ଲାଗ୍ସି, ଯଦି ରାନ୍ଧି ଜାନବେ ବେଲେ ତ ବଢ଼ିଆ ଟେଷ୍ଟ ଆଏସି। ଲଞ୍ଚ ସରିକିନା ଟି ଟାଇମ୍ ହେଇଗଲାନ। ଆଉ ମ୍ୟାଡ଼ାମ୍କେ ଦେଖୁନ୍, ପୁରା ଫୋନ୍ରେ ଢୁକି ଯାଇଥିଲା ଭିତରକେ ପୁରା। କାଣା ସେ ଏନ୍ତା କରିକିନା ଦେଖୁଛେ ଯେ ପୁରା ଇଆତେ ଚା ଧରିଛେ, ଚା ପଛେ ଥଣ୍ଡା ହେଇଯାଉ କିନ୍ତୁ ମୋର୍ ଫୋନ୍ଟା ଜରୁରୀ ଏ କହୁଛେ ପୁରା। ଆଉ ଇଆଡ଼େ ଏବେ ଆମେ ଏନ୍ତା ହଲ୍ରେ ସମସ୍ତେ ବସିଥିଲୁ, ଶ୍ୱେତା ବି ବାହାରିଲାନ ଯିବାର୍ ଲାଗି। ଆଉ ସାୟାନ୍ସ ଯେନ୍ ଉତ୍ପାତ ହଉଥିଲା ଯେ ଦେଖୁନ୍, ସବୁ କେନ୍ତା ଫିକା ଫୁକି ସାମାନ କଲାନ ଯେ। ତ ଇନେ ବସିଥିଲୁ, ସମସ୍ତେ କଥା କୁତି ହଉଥିଲୁ।
ଏଖେନ୍ ପଲାଲା। ଆଉ ଆଜି ଦିନ ଭର କେନ୍ତା ଟାଇମ୍ ପାସ୍ ହେଇଗଲା ଯେ ବିଲକୁଲ ବି ଜଣା ନି ପଡ଼ଲା। ଆମର ଛୁଆ ବି ପୁରା ଶ୍ୱେତା ସାଙ୍ଗେ ବହୁତ ବଢ଼ିଆ ସେ ପୁରା ମିଶି ଯାଇଥିଲା। ଆଜି ଦିନଟା ବହୁତ ଭଲ ଲାଗଲା। ତ ଯେନ୍ତା କି ଆପଣମାନେ ସମସ୍ତେ ଜାନିଛନ୍ କି କଟକରେ ବାଲିଯାତ୍ରା କେତେ ଫେମସ୍ ହେ। ଆଉ ଆପଣମାନେ କିଏ କିଏ କଟକ ବାଲିଯାତ୍ରା ଦେଖି ଯାଇଥିଲେ କାଁ? ଯଦି ଯାଇଥିଲେ ବେଲେ ମୋତେ କମେଣ୍ଟ କରିକିନା ସିଓର ବତାବେ, କାହିଁକି ମୁଇଁ ତ ଏଥର ବାଲିଯାତ୍ରା ଦେଖି ନି ପାରିଲି। ଆଉ ଏଥର 2 ବର୍ଷ ପରେ ହଉଥିଲା, ତ ବହୁତ ଧୁମଧାମରେ ବହୁତ ବଡ଼ ଆକାରରେ ହଉଥିଲା। ଗୋଟେ ବର୍ଷ ବିଟେକ୍ ପଢ଼ିଲା ବେଲେ ଯାଇଥିଲି ବାଲିଯାତ୍ରା ଦେଖବାର୍ ଲାଗି, ଭଲ୍ ଲାଗ୍ସି ବାଲିଯାତ୍ରା ବି। ବାକି ଏଇଥରଟା ଟିକେ ସ୍ପେଶାଲ ଥିଲା। କାଣା କର୍ମା ଛାଡ଼ୁନ୍, ସୁବିଧା ନି ହେଲା, ଏଥିଲାଗି ଯାଇ ନି ପାରିଲି। ବାକି କିଛି କଥା ନି, ବାଲିଯାତ୍ରା ନି ଗଲେ କାଁ ହେଲା, ବାଲିଯାତ୍ରା ଦେଖବାର୍ ମଜା ତ ନେଇ ପାରବି ନା। ତ ରିୟା ଯାଇଥିଲା ବାଲିଯାତ୍ରା ବୁଲବାର୍ ଲାଗି, ତ ଆପଣମାନଙ୍କର ଲାଗି ଖାସ୍ ଆଉ ମୋର୍ ଲାଗି ସ୍ପେଶାଲି ଦୁହି ଜଣଙ୍କର ଲାଗି ଭିଡ଼ିଓ କରିକିନା ଆନିଛେ। ତ ସେସବୁ ଦେଖମା ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ମିଶିକିନା ଦେଖବି, କାହିଁକି ମୁଇଁ ବି ତ ନି ଯାଇ ନା। ତ ଚାଲୁନ୍ ସେଟାକୁ ଦେଖମା ଆଉ ତାରପରେ ଭିଡ଼ିଓକେ ଏଣ୍ଡ କର୍ମା।
ତ ଦେଖିକିନା ତ ପୁରା ଲାଗୁଛେ ଏଖେନ୍ କାଁ ଯେ ମିସ୍ କରୁଥିଲି ମୁଇଁ, ପଲେଇ ଯାଇଥିଲେ ଠିକ୍ ହେଇଥିତା। ରିୟାକେ ଦେଖୁନ୍, କେତେ ବଢ଼ିଆ ଏନ୍ଜୟ କରୁଛେ ପୁରା। 2 ଦିନ କି 3 ଦିନ ଯାଇଥିଲା ବୁଲବାର୍ ଲାଗି। ଆଉ ମୁଇଁ କହିଥିଲି ଯଦି କିଛି ଭଲ୍ ଲାଗ୍ବା ବେଲେ ହେନୁ ଆନିକିନା ଆଇବୁ, କାହିଁକି ସେ କହେଲା ତ ମତେ କି ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଆଉ ପର୍ସର କଲେକ୍ସନ୍ ଆସିଛେ। ତ ହେଇଟା ହିଁ ସବୁ ବୁଲି ବୁଲି ଦେଖୁଛେ, ଯଦି କିଛି ଭଲ୍ ଲାଗ୍ବା ନେଇକିନା ଯିବି କହିକିନା। ତ ଛାଡ଼ୁନ୍, ଏଖେନ୍ ପସ୍ତାଲେ କାଣା ହେବା, ସରି ତ ଗଲା ବାଲିଯାତ୍ରା। ବାକି ରିୟା ବହୁତ ଏନ୍ଜୟ କରିଛେ ଏଥର, ପୁରା ବହୁତ ମସ୍ତ। ତାର ଫାଇଦା ହେଇଗଲା ଏଥର ଜଲ୍ଦି ପଲାବାର୍। ଯଦି ଆଉ ଟିକେ ଲେଟ୍ କରିଥିତା ବେଲେ ସେ ବି ବାଲିଯାତ୍ରା ମିସ୍ କରିଦେଇଥିତା। ତ thank you Riya, ଏତେ ବଢ଼ିଆ ଭିଡ଼ିଓଟେ ବନେଇକିନା ଆନଲୁ ମୋର୍ ଲାଗି ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର୍ ଲାଗି, ଯେ ତୋର୍ ଲାଗି ବୋଲିକିନା ଆମେ ବାଲିଯାତ୍ରାର ଟିକେ ମଜା ନେଇ ପାରିଲୁ। ତ ରହୁଛେ ଆଜି, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ରହୁଛେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଫେର୍ ଭେଟ ହେମା। Tata, bye bye, take care.